ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ, ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଶିଖିବା ପାଇଁ ବିଭିନ୍ନ ପ୍ରକାର ସ୍ପୋକେନ୍ ଇଂଲିଶ କ୍ଲାସ୍ ଆଟେଣ୍ଡ କରୁଥିବେ, ନୁହେଁ କି? ତା ସହିତ ଗ୍ରାମାର ଜାଣିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଟିଚରମାନଙ୍କ ପାଖକୁ ବି ଯାଉଥିବେ, ତା ସହିତ ଅନଲାଇନରେ ସର୍ଚ୍ଚ ମଧ୍ୟ ମାରୁଥିବେ। କିନ୍ତୁ ଆଜିର ଏହି କ୍ଲାସ୍ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ବହୁତ ବଡ଼ ଅପରଚ୍ୟୁନିଟି ମିସ୍ କରୁଛନ୍ତି। ଯେହେତୁ ଏହି କ୍ଲାସ୍ରେ ମୁଁ ସବୁବେଳେ ଯେଉଁ ବି ଜାଗାରେ ଆପଣମାନେ ଘରେ, ବାହାରେ, ସ୍କୁଲ, କଲେଜ, ସାଙ୍ଗସାଥିରେ ଯାହା ସବୁ କଥା ହୋଇଥାନ୍ତି, ସେହି କଥା ଗୁଡ଼ିକୁ କଲେକ୍ସନ୍ କରି ଆଣିଛି ଆଉ ଯାହାକୁ କି ମୁଁ ଆପଣମାନଙ୍କୁ ଶିଖେଇବି ଏହି ଭିଡ଼ିଓ ଦେଇକରି। ଆପଣ ଆଜି ଯାହା ପଢ଼ୁଛି ତାକୁ ଯେ ନୋଟ୍ କରି ରଖିବେ ଆଉ ତାପରେ ଅଭ୍ୟାସ କରିବେ, ତାପରେ କହିପାରିବେ, ତାହା ମୁଁ କହୁନାହିଁ। ଏହି ଭିଡ଼ିଓ ଦେଖୁ ଦେଖୁ ଆପଣମାନେ ଯାହା ମୁଁ ଶିଖେଇଲି ତାକୁ ଆପଣ କହିପାରିବେ। ସେଣ୍ଟେନ୍ସ ଦେଖିବେ କେମିତି। ଦେଖନ୍ତୁ, ଆଜି ନୁହେଁ ତ କାଲିକି ମୁଁ ତୁମକୁ ଦେଖିଦେବି। ଆପଣ ଏହିଭଳି ସେଣ୍ଟେନ୍ସ କହୁନାହାନ୍ତି କି? ନିଶ୍ଚିତ କହୁଥିବେ। ଆଜି ନୁହେଁ ତ କାଲିକି ମୁଁ ତୁମକୁ ଦେଖିଦେବି। ଟିକେ ଝଗଡ଼ା ହେଇଗଲେ, ଓକେ, ଥ୍ରେଟନିଂ ଦେଉଛନ୍ତି। ସେମିତି ଦେଖନ୍ତୁ ସେକେଣ୍ଡରେ, ଆଜି ନୁହେଁ ତ କାଲିକି ମୁଁ ଇଂରାଜୀ କହିପାରିବି। ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓ, ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକ ଦେଖୁଥିବେ, ଆପଣଙ୍କ ମନରେ ନିଶ୍ଚିତ ଉତ୍ସାହ ରହିଛି। ମନରେ ଭାବୁଥିବେ, ଆଜି ନୁହେଁ ତ କାଲିକି ନିଶ୍ଚିତ ଇଂରାଜୀ କହିପାରିବି। ଏଇ କଥା ବି ଭାବୁଥିବେ ନିଶ୍ଚିତ ନା? ସେହିଭଳି କଥା, ଆଜି ନୁହେଁ ତ କାଲିକି ମୁଁ ଇଂରାଜୀ କହିପାରିବି। ଓକେ, ସେମିତି ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଆଜି ନୁହେଁ ତ କାଲିକି ସେ ମାଡ଼ ଖାଇବ। ଆପଣ କହୁଛନ୍ତି ନା, ଆଜି ନୁହେଁ ତ କାଲିକି ସେ ମାଡ଼ ଖାଇବ, କହୁଛନ୍ତି ନା? ସେଇଭଳି ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ଆଜି ନୁହେଁ ତ କାଲିକି ମୁଁ ତୁମ ଟଙ୍କା ଫେରେଇ ଦେବି। ଆଜି ନୁହେଁ ତ କାଲିକି ମୁଁ ତୁମ ଟଙ୍କା ଫେରେଇ ଦେବି, ଟିକେ ଧୈର୍ଯ୍ୟ ଧର, କହୁଛନ୍ତି ନା? ତ ଚାଲନ୍ତୁ, ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ଆପଣ କେମିତି କହିପାରିବେ, ଆଜିର ଜବରଦସ୍ତ କ୍ଲାସ୍ ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଶିଖେଇ ଦେବା ପରେ ମୁଁ ଆପଣମାନଙ୍କୁ କେତୋଟି ଆକୁ ଆଧାର କରିକିରି ଓଡ଼ିଆ ସେଣ୍ଟେନ୍ସ ଦେବି ଆଉ ସେହି ଓଡ଼ିଆ ସେଣ୍ଟେନ୍ସକୁ ସଠିକ୍ କରିକିରି ଆପଣ କମେଣ୍ଟ ବକ୍ସରେ ଲେଖିବେ କିମ୍ବା ମୋତେ ଏହି ହ୍ୱାଟ୍ସଆପ୍ ନମ୍ବର ଯୋଗେ ମୋ ପାଖକୁ ପଠାଇବେ। ତ ଚାଲନ୍ତୁ, ଆମେଜିଂ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଭଳି କହିଦେବାକୁ ଚାହୁଁଛି, ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲରରେ ସବସ୍କ୍ରାଇବ୍ ଲେଖାଯାଇଥିବ, ତାକୁ କ୍ଲିକ୍ ମାରିଦିଅନ୍ତୁ ଆଉ ବେଲ୍କୁ ମଧ୍ୟ ବଜେଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ନେଇ ଆସିବି ନା, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ବେଶୀ ବକ୍ ବକ୍ କରିଦେଲି। ହଉ, ଚାଲନ୍ତୁ ଦେଖନ୍ତୁ, sentence plus sooner or later। ତ ଦେଖନ୍ତୁ, ଏଠି ନୂଆ ବିଷୟ କ'ଣ ଶିଖିବେ? Sooner or later, sooner or later। ଯଦି ଅକ୍ଷର ଚିହ୍ନୁନାହାନ୍ତି, ସ୍କ୍ରିନ୍ରେ ବି ଦେଖିଦିଅନ୍ତୁ। ଆର ଅର୍ଥ ହେଉଛି ଆଜି ନୁହେଁ ତ କାଲିକି। ଓକେ, ୟାର ଅର୍ଥ ସୁନର ଅର୍ ଲେଟର। ଆଉ ବାକି ରହିଲା ଏଠି ସେଣ୍ଟେନ୍ସ। ସେଣ୍ଟେନ୍ସ କ'ଣ? ମୁଁ ଯାଉଅଛି, ମୁଁ ଖେଳୁଅଛି, ମୁଁ କ'ଣ ପଚାରୁଅଛି, ସେ କହିପାରିବ, ସେ ଖେଳିପାରିବ। ଏଇଗୁଡ଼ିକ ତ ଆପଣ ମୋର ପ୍ରତ୍ୟେକ ପାର୍ଟରୁ ଶିଖିଛନ୍ତି ନା? ତ ଆଉ ନୂଆ କ'ଣ, ଡିଫିକଲ୍ଟ କ'ଣ? ଖାଲି ଏଇଟା ଶିଖିବା ଦରକାର, ସୁନର ଅର୍ ଲେଟର। ତ ଦେଖନ୍ତୁ, ଆଜି ନୁହେଁ ତ କାଲିକି ମୁଁ ତୁମକୁ ଦେଖିଦେବି। ତାହେଲେ ସୁନର ଅର୍ ଲେଟର ଆଗ ଲେଖିଦେବା, or later complete। Sooner or later complete ହେଇଗଲା। ଆଉ ବାକି ସେଣ୍ଟେନ୍ସ ଏଠି ଲେଖିବା। ଓକେ, କମ୍ପ୍ଲିଟ୍। ଆଜି ନୁହେଁ ତ କାଲିକି, ତାପରେ ମୁଁ ତୁମକୁ ଦେଖିଦେବି। ତାର ଟ୍ରାନ୍ସଲେଟ୍ କ'ଣ ହେବ? ମୁଁ ତୁମକୁ ଦେଖିଦେବି, I will see you. Okay, sooner or later I will see you କିମ୍ବା I will see you sooner or later, ଯେମିତି ବି କହିପାରିବେ। I will see you sooner or later, sooner or later I will see you, ଏମିତି ବି କହିପାରିବେ। ତ ତାପରେ ଦେଖନ୍ତୁ, ଆଜି ନୁହେଁ ତ କାଲିକି ମୁଁ ଇଂରାଜୀ କହିପାରିବି। ତ ଦେଖନ୍ତୁ, I can speak English. I can speak English sooner or later. Okay, difficult, କଷ୍ଟ ଲାଗୁଛି କି? ବାକି ରହିଲା ଆପଣ ଟିକେ ମୋର ପାର୍ଟ ଗୁଡ଼ିକ ସବୁ କ୍ଲିଅର ଯଦି କରିଛନ୍ତି, ଆଉ ନୂଆ ଏଠି ଆଡ଼୍ କରିଦେଲେ ସୁନର ଅର୍ ଲେଟର, ଆଉ କିଛି ନାହିଁ। ଆଉ ମନେ ଟିକେ ରଖିଦେବେ, ଆଜି ନୁହେଁ ତ କାଲିକି। Okay, I can speak English, ମୁଁ ଇଂରାଜୀ କହିପାରେ, ଏଇଟା ମୁଁ ପଢ଼େଇଛି ଆଗରୁ। ତ ତାପରେ ଆଗକୁ ଦେଖନ୍ତୁ, ଆଜି ନୁହେଁ ତ କାଲିକି ସେ ମାଡ଼ ଖାଇବ। ଆଜି ନୁହେଁ ତ କାଲିକି ସେ ମାଡ଼ ଖାଇବ। ଟ୍ରାନ୍ସଲେଟ୍ ଦେଖନ୍ତୁ, he will be, ଦେଖନ୍ତୁ, he will be beaten। ତ ଦେଖନ୍ତୁ, he will be beaten sooner or later.
Or later. Okay, he will be beaten sooner or later କିମ୍ବା sooner or later he will be beaten. ତ ଏଠି ଦେଖନ୍ତୁ, ସେ ମାଡ଼ ଖାଇବ, ବିଟେନ୍, ବିଟ୍ର ଥର୍ଡ ଫର୍ମ ବିଟେନ୍। ଏଇଠି ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଏଇଠି ହେଉଛି ପାସିଭ୍ ଭଏସ୍ ୟୁଜ୍ ହେଇଛି। ଆଜି ନୁହେଁ ତ କାଲିକି ସେ ମାଡ଼ ଖାଇବ, କାହା ଦେଇକିରି ମାଡ଼ ଖାଇବ ନା, ସେଇଥିପାଇଁ ଏଠି "he will be beaten" ମାନେ ଏଠି ପାସିଭ୍ ଭଏସ୍ ୟୁଜ୍ ହେଇଥିବାରୁ ଏମିତି ଲେଖାଗଲା। ଯଦି ପାସିଭ୍ ଭଏସ୍ ଉପରେ ଭିଡ଼ିଓ ଯଦି ଦେଖିନାହାନ୍ତି, ବହୁତ ମୁଁ ଅପଲୋଡ଼ କରିଛି, ଆଉ ଆଗକୁ ଗୋଟେ ପାସିଭ୍ ଭଏସ୍ ଉପରେ ଭିଡ଼ିଓଟେ ମୁଁ ନେଇ ଆସିବି, ଯାହାକି କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ହଉ, କୌଣସି ଅଫଲାଇନ୍ରେ ହଉ, କୌଣସି ଟିଚର ବି ପଢ଼େଇ ନଥିବେ। କିନ୍ତୁ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯାହା ହେଉଛି କ'ଣ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ଦେଖିନାହାନ୍ତି? ନିଶ୍ଚିତ ଦେଖିଦିଅନ୍ତୁ। ତାର ଦେଖନ୍ତୁ ଥମ୍ବନେଲ୍, ପୋଷ୍ଟରଟା, ଓକେ, ଟାଇଟେଲଟା ଭୟଙ୍କର ଆମେଜିଂ ଭିଡ଼ିଓ। ଯେକୌଣସି ଷ୍ଟୁଡେଣ୍ଟ ସେଇ ଭିଡ଼ିଓ ଦେଖିଲା, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରେ କେବେ ବି କନଫ୍ୟୁଜନ୍ ପଡ଼ିବେ ନାହିଁ। ଲିଙ୍କ ଅଛି ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓର, ଦେଖିଦେବେ। ତ ତାପରେ ଦେଖନ୍ତୁ, ଆଜି ନୁହେଁ ତ କାଲିକି ମୁଁ ତୁମ ଟଙ୍କା ଫେରାଇ ଦେବି। ଆଜି ନୁହେଁ ତ କାଲିକି ମୁଁ ତୁମ ଟଙ୍କା ଫେରାଇ ଦେବି। ତ ମୁଁ ତୁମ ଟଙ୍କା ଫେରାଇ ଦେବି, I will return. Okay, I will return your money later. Complete. I will return your money sooner or later. ଆଜି ନୁହେଁ ତ କାଲିକି ମୁଁ ତୁମ ଟଙ୍କା ଫେରାଇ ଦେବି। ତ ଏଇଟା ବର୍ତ୍ତମାନ ହିଁ ଆପଣମାନେ କହିପାରିବେ। ଯାହା ମୁଁ ଶିଖେଇଲି ଏବେ, ଏଇଟାକୁ ଏବେ ହିଁ କହିପାରିବେ। ଆଗରୁ କହିପାରୁଥିଲେ କି ନାଇଁ? ଏବେ ମୁଁ ଶିଖେଇଲି, ଏଇଟା ହିଁ ଏବେ କହିପାରିବେ। ଟ୍ରାଏ ନେବା। ଦେଖନ୍ତୁ, ମୁଁ ଚାରିଟା ହୋମୱାର୍କ ଦେଉଛି, ଚାରିରୁ ଚାରି ଆପଣଙ୍କର ଠିକ୍ ହେବ। ଏଇଠି ଏଇ ହୋମୱାର୍କ କରିକି ମୋତେ ହ୍ୱାଟ୍ସଅପ୍ ଯୋଗେ ପଠାନ୍ତୁ କିମ୍ବା କମେଣ୍ଟ ବକ୍ସ ଲେଖିକି ଦେଖାନ୍ତୁ। ଚାରିରୁ ଚାରିଟା ଠିକ୍ ହେବ। ଯେହେତୁ ଆଗରୁ ଏଇଟା ଜାଣିଥିଲେ କି ନାହିଁ, ତାହା ବି କମେଣ୍ଟ ବକ୍ସରେ ଲେଖିବେ। ଜାଣିନଥିଲି କିମ୍ବା ଜାଣିଥିଲି, ଓକେ, ଲେଖିବେ, ଆର ହୋମୱାର୍କ ପଠେଇବେ। ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ, ଯାହାକି ଆପଣ ଡେଲି ସବୁବେଳେ ଘରେ, ବାହାରେ, ସ୍କୁଲରେ କହିଥାନ୍ତି, ସେହି ସେଣ୍ଟେନ୍ସ ଯାହାକି ବହୁତ ମଜାଦାର ଆଉ ଇଣ୍ଟରେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଜବରଦସ୍ତ ସେଣ୍ଟେନ୍ସ ଗୁଡ଼ିକ। କୌଣସି ଫରକ ପଡ଼ିବନି, ଚାହ ତୁମେ ମୋତେ ଭଲ ପାଅ ଅବା ନ ପାଅ। ଏଇଭଳି କଥା ଆପଣ ନିଶ୍ଚିତ ହେଉଥିବେ। କୌଣସି ଫରକ ପଡ଼ିବ ନାହିଁ, ତମେ ମୋତେ ଭଲ ପାଅ କି ନ ପାଅ, କହୁଥିବେ ନା? ତ ସେମିତି ଦେଖନ୍ତୁ, କିଛି ଫରକ ପଡ଼ିବନି, ଚାହ ତୁମେ ପଢ଼ ଅବା ନ ପଢ଼। ବେଳେବେଳେ ମୁଁ ପଢ଼ିବିନି, ମୁଁ ପଢ଼ିବିନି କହିଲେ ତାର ଅପୋଜିଟ୍ରେ ଯିଏ ଥିବେ, କିଛି ଫରକ ପଡ଼ିବନି, ତମେ ପଢ଼ କି ନ ପଢ଼, କହୁଛନ୍ତି ନା? ସେଇଭଳି କଥା। ତାପରେ ଦେଖନ୍ତୁ, ତୁମେ ଆସ ବା ନ ଆସ, କୌଣସି ଫରକ ପଡ଼ିବନି। ଓକେ, ମୁଁ ଆସିବିନି, ଯାଅ ତମେ, ମୁଁ ଆସିବିନି। ସେତେବେଳକୁ ତାର ଉତ୍ତର କ'ଣ? ତୁମେ ଆସ କି ନ ଆସ, କିଛି ଫରକ ପଡ଼ିବନି, ଯାଅ, କହୁଛନ୍ତି ନା? ସେହିଭଳି କଥା ଗୁଡ଼ିକ ଏଇଟା। ଓକେ, ଯାହାକୁ କି ତାର ଷ୍ଟ୍ରକ୍ଚର ବହୁତ ସହଜରେ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଏଠି ଅଛି। ଦେଖନ୍ତୁ, "It doesn't matter", "It doesn't matter", ତାପରେ ପ୍ଲସ୍ ୱେଦରଟେ ଯୋଡ଼ିଦେବେ। ଆପଣଙ୍କୁ ବହୁତ ଜରୁରୀ କୋଉଠୁ କୋଉ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ। ଓକେ, "It doesn't matter", ତାପରେ ସବଜେକ୍ଟ ଦେବେ, ଓକେ, ତାପରେ ଭର୍ବ, ତାପରେ ଅର୍ not. Complete. ତ ଦେଖନ୍ତୁ, ମୁଁ ଟ୍ରାନ୍ସଲେଟ୍ କରିଦେଉଛି। କୌଣସି ଫରକ ପଡ଼ିବନି, ଚାହ ତୁମେ ମୋତେ ଭଲ ପାଅ ବା ନ ପାଅ। ତ ଲେଖିଦେଉଛି, ଦେଖନ୍ତୁ, It doesn't matter. Okay, it doesn't matter, ତାପରେ whether. Okay, it doesn't matter whether, ଏଠି କ'ଣ କହୁଛି? କୌଣସି ଫରକ ପଡ଼ିବନି, ଚାହ ତୁମେ ମୋତେ ଭଲ ପାଅ ବା ନ ପାଅ। ତ ଚାହ ତୁମେ, ତୁମେ ହେଉଛି ଏଠି କିଏ? Subject. Okay, it doesn't matter whether you, okay, ତାପରେ କ'ଣ କୁହାଯାଇଛି? ସବଜେକ୍ଟ ପରେ verb, you love me, ତାପରେ କ'ଣ ଅଛି? ଲଭ୍ ମି ଟେ ଦେଇଦେ, ଲଭ୍ ମି, ତାପରେ ଅର୍ not, or not. ଆପଣଙ୍କୁ ଯଦି ଅବୁଝା ଲାଗୁଛି, ସେକେଣ୍ଡ ତଳକୁ ପଳେଇ ଆସିଲା ବେଳେ ପୁରା କ୍ଲିୟର ହେଇଯିବେ। ତ ଦେଖନ୍ତୁ, ଏଇଟା ହେଉଛି ତାର ଷ୍ଟ୍ରକ୍ଚର, ଯାହା ଆପଣ ମନେ ରଖିବାକୁ ପଡ଼ିବ ଏଇ ପର୍ଯ୍ୟନ୍ତ। ଓକେ, ଏଇ ପର୍ଯ୍ୟନ୍ତ ମନେ ରଖିବେ। It doesn't matter whether you, subject, love, ଏଠି ଅଛି ସବ୍, ଲଭ୍ ହେଉଛି ଭର୍ବ, ତାପରେ ମି ଅଦର ୱାର୍ଡଟେ, ତାପରେ ଅର୍ ନଟ୍, ଯୋଉଟାକି ଏଠି ଅଛି ଅର୍ not. Complete. ତ it doesn't matter whether you love me or not.
ଓକେ, ତ ତାପରେ ଦେଖନ୍ତୁ, କିଛି ଫରକ ପଡ଼ିବନି ଚାହ ତୁମେ ପଢ଼ ଅବା ନ ପଢ଼। ତ ଦେଖନ୍ତୁ, ଏଠି ବି ତୁମେ କୁହାଯାଉଛି, ଚାହ ତୁମେ ପଢ଼ ଅବା ନ ପଢ଼। ଓକେ, ଲେଖିଦେବା ଇଟ୍ you କାଇଁ ୱେଦର ପର୍ଯ୍ୟନ୍ତ ସରିଗଲା। You ତୁମେ ପଢ଼ ଅବା ନ ପଢ଼, you study or not, complete. Okay, it doesn't matter whether you study or not. Okay, ତ ନେକ୍ସଟ ତଳକୁ ଦେଖନ୍ତୁ, ତୁମେ ଆସ ଅବା ନ ଆସ କୌଣସି ଫରକ ପଡ଼ିବ ନାହିଁ। It not complete. It doesn't matter whether you come or not. Okay, ତ ନିଶ୍ଚିତ ଆଶା କରେ ଆପଣମାନେ ଏଇଟା ଆପଣମାନଙ୍କୁ ପୁରା ଇଜି ଲାଗିଥିବ, ପୁରା ଇଜି ଲାଗିଥିବ, ଏବେ ହିଁ ଆପଣ କହିପାରିବେ। ତ ଦେଖିଦିଅନ୍ତୁ, ଭଲରେ ପ୍ରାକ୍ଟିସ୍ କରିଦିଅନ୍ତୁ। ବର୍ତ୍ତମାନ ଆଉ ଚାରିଟା ହୋମୱାର୍କ ବର୍ତ୍ତମାନ ଦେଖନ୍ତୁ ଏଠି, ଆକୁ କରିକି କ'ଣ କମେଣ୍ଟ ବକ୍ସରେ ଦେଖାନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ପଠାନ୍ତୁ। ଓକେ, ତ ନିଶ୍ଚିତ ଆଜିର କ୍ଲାସଟା ଆପଣମାନଙ୍କୁ ଟିକେ ହଟକେ ଲାଗିଥିବ, ବହୁତ ମାନେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋତେ ଇନକରେଜ କରିବା ପାଇଁ ଲେଖିଦିଅନ୍ତୁ "ଲାଇଫ୍ is ବିନ୍ଦାସ, ଲାଇଫ୍ is ବିନ୍ଦାସ"। ଯଦି ଏହିଭଳି କ୍ଲାସ୍ ଆଉ ଅଧିକରୁ ଅଧିକ ଦରକାର, ଆହୁରି ମୁଁ ଏହିଭଳି କ୍ଲାସ୍ ନେଇ ଆସେ ବୋଲି ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଲେଖିଦିଅନ୍ତୁ "ये ଦିଲ ମାଙ୍ଗେ ମୋର୍"।